ନମସ୍କାର ସାଙ୍ଗମାନେ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ଦୁଃଖର କଥା, ଆମେ କେତେ ଦିନ ଭିଡ଼ିଓ ଅପଲୋଡ଼ କରିପାରିଲେନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଚାଲନ୍ତୁ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିନେବା।
ତୁ କିସ ହଉଛୁ? ଥଣ୍ଡା, କାଶ, ଥଣ୍ଡା, ଜ୍ୱର।
କୋଦାଳଟା ନେଇ ଚାଲ, ଆୟ ଆୟ, ଭଲକି ଧର, ବୋହିକି ନେଇଯିବା। କୋଦାଳଟା ଆଣିଲୁନି? କୋଦାଳଟା ଜାଣା ସେ ମୁଜି ଗୁଡ଼ା ଆଣିବୁ। କାଲି ଯୋଉ ହାଟରେ ଆଣୁଥିଲୁ।
ଭେଣ୍ଡି।
ଭେଣ୍ଡି ମୁଜିଟା, ଭେଣ୍ଡି, ହଁ ଭେଣ୍ଡିଟା ଆଣ। ଟିକେ ଟିକେ ଫଟୋ ଦେଇଦିଅ। ପାଇଲୁ? ଆଉ ସେ ଇଏଟା ଆଣିଲୁନି, ଖଟା ମୁଞ୍ଜି ଆଣ।
ଏଇଠି ଅଛି।
ସେଇ କଣ୍ଟାରେ ଟାଙ୍ଗା ହେଇଛି, ଆଣ ଏ ପାଖକୁ ଆଣ, ଦେଖେଇଦବ। ଏଇଟା ଦେଖନ୍ତୁ, ଏଠି ଆମର ଭେଣ୍ଡି ମୁଞ୍ଜି କାଲି ହାଟରୁ କିଣା ଅଣା ହେଇଛି। ଆଉ ୟାକୁ ଏଇଠି ଲଗେଇଦେବା। ଆଉ ୟା ସହିତ ଆହୁରି ଗୋଟେ ଖଟା ଶାଗ ମୁଞ୍ଜି, ସେଇଟା ବି ବୁଣିଦେବା। ଏଇନା ବର୍ଷା ଦିନ ଆସୁଛି, ପାଣି ଦେଇତେ ହବନି। ପାଇଲୁ? ହଁ, ସେଇ ଆଣ।
ଆଉ ଜହ୍ନି ମଞ୍ଜି।
ଜହ୍ନି ଆଉ ସେଠି ଲଗେଇଛି, ଜହ୍ନି ଆମର ସିଆଡ଼େ ଲଗା ହେଇଛି, ସେଇଠି ବାହାରି କେତେଟା ବାହାରିଛି।
ଜହ୍ନି, ଲାଉ, ବୋଇତାଳୁ।
ନା, ଲାଉ ଆଣନି, ଲାଉ ଲଗେଇଛି ସିଆଡ଼େ। ଏଇଟା ଏଇ ମୁଞ୍ଜିଟାକୁ ଦେଖେଇଦେବା ଟିକେ। ଏ ଦେଖନ୍ତୁ, ଏମିତିକା ମୁଞ୍ଜି।
ଖଟା ମଞ୍ଜି।
ହଁ, ଖଟା ଶାଗ ହବ। ଆଉ ୟାକୁ ବୁଣିଦେବା ଏଇନା। ଏଇଟା ଧର ନା, ଆଉ ଟିକେ ଇଏ କରିଦେ, ସେ ଜରିଟା କୁଢ଼େଇ ଦେ। ଏଇଟା। ଦେ ଟିକେ ଟିକେ। ଏତେ କେଠି ହେଇଥିବ ଆଉ ନା, ତୁ ଟିକେ ବୁଣ।
ᱦᱳᱭ, ᱫᱟᱬᱟᱱ ᱪᱟᱞᱟᱜ ᱢᱮ ᱥᱚᱴ ᱥᱚᱴ ᱛᱮ᱾ ᱥᱟᱭᱠᱮᱞ ᱛᱮ ᱴᱚᱦᱚᱞᱟᱜ ᱢᱮ᱾
ଦେଇଥିଲି ନା।
ᱵᱮᱨᱮᱫ ᱢᱮ ᱞᱚᱜᱚᱱ᱾
ରଖିଥାଅ, ଏତିକି ବଳିଲା ଆହୁରି। ଟିକେ ଏଇନା କୋଦାଳିରେ ଟିକେ ଟିକେ ଖାଲି ଛୋଟିଆଟା ଟେକି ପାରୁନ ଦୁଇ ଜଣରେ, ଦେଖ ପକେଇଦେବ ନହେଲେ।
ଗୋଟେ ବେଲା।
ଏତେ ପାଚିଲା ପଣସ। ଆଚ୍ଛା, ତ ମୁଢ଼ିଟା ନେଇ ଗୋଟେ ବେଲାରେ ଆଣିଲୁ, ବେଶୀ ପାଚି ଯାଇଛି।
ଠିକ ହେଇଛି। ର ର ଇଏ ମଜିଟା ବାହାର କର। ଗୋଟେ ଇଏରେ ର ତୋଳେ ନା ସେଇ କୁଲାରେ
ସେ ମୁଜିଗା ବି ସେଇଗା ବି ପୋଡ଼ିକି ଖାଇବା,
ତରକାରୀ ହବ।
ତରକାରୀ ବି ହବ। ଟିକେ ଖାଲି କଣା କରନା, ଆଉ ଟିକେ ବଡ଼ କଣା କର। ଆରେ ଦେଖ ଦେଖ,
ଏ ସେଇଟା ହବନି ରେ ଛୁଆ,
ଏଇଟା ବାଦାମ ମିଶେଇଛନ୍, ବାଦାମ।
ପଣସ ସାଙ୍ଗରେ ଖାଇ ହବନି ଏଇଟା।
ଏଇ ମୁଢ଼ିଟା ଅଙ୍ଗନବାଡ଼ିରେ ଦେଇଛନ୍ତି। ଆଉ
ଦାଦା, ମୁଁ ଖାଇବି ନା।
ସେଇ ଆରଟା
ଏଇଟା ହବନି, ପଣସ ସାଥିରେ ହବନି। ଆର ମୁଢ଼ିଟା ଆମର।
ମୁଁ ଖାଇବି।
ହଁ, ତୁ ଆର ମୁଢ଼ିଟା ନେଇ ଆଣ ପୁରା, ଏଇଟା ରଖିଦେ। ହଁ, ସେଇଟା ନେଇ ଆଣ।
ଜାଗା ଆଉ ଗୋଟେ ବେଲା ଆଣ ବଡ଼ ସଙ୍ଗିନା ଗୋଟେ ବେଲା ଆଣ ସବୁ।
ନା, ସବୁ ନା, ବେଶୀ ହେଇଯିବ। ହଁ, ସେତିକି ପୁରା ପାଗେଇକି ବନେଇ। ବର୍ତ୍ତମାନ ଆମର ପଣସ ଆଉ ମୁଢ଼ି ଖାଇବା ରେଡ଼ି ହେଇଗଲା। ପୁରା ମୁଢ଼ି ସାଥିରେ ପଣସକୁ ପୁରା ଚକଟିକି ପୁରା ପାଗେଇକି ବନେଇଛନ୍ତି। ଆଉ ଏବେ ଖାଇକି ଦେଖିବା। ଆଉ ରଜରେ ତ ଆମେ ଖାଇପାରିଲେନି, ରଜ ପାରେଇଲା କେତେ ଦିନ, 7 ଦିନ ଖଣ୍ଡେ ହେଇଗଲା ନା ଆହୁରି ବେଶୀ, 8 ଦିନ।
8 ଦିନ ବେଶୀ
ରଜରେ ଖାଇବା କଥା। ଆମର ଆଦିବାସୀମାନେ ରଜ ଯେଉଁଦିନ ସେଇଦିନ ପଣସ ମୁଢ଼ି ଖାଆନ୍ତି। ଆଉ ଆମେ ଖାଇପାରିଲେନି ସେଇଦିନ, ଆଉ ଆଜି ଆମେ ଖାଉଛୁ। ରଜ ଅଲରେଡ଼ି ପାରେଇ ସାରିଲାଣି, ଆମେ ଖାଇବା ଏଇନା, ଏବେ ଆରମ୍ଭ କରିବା।
ଖାନା ଛୁଆ ଟିକେ ବଢ଼ିଆ ଲାଗୁଛି,
ବଢ଼ିଆ ହେଇଛି, ସୁପର ସୁପର ହେଇଛି।
ମିଠା ଲାଗୁଛି ହଁ।
ହଁ, ବଢ଼ିଆ ଟେଷ୍ଟି ଲାଗିଲା ପଣସ ମୁଢ଼ି ସହିତ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି କାଲି ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି।